ମାସେ ନ ପୁରୁଣୁ ବଦଳିଲେ ଥାନା ଅଧିକାରୀ। ରାଜନୈତିକ ପଶାପାଲିରେ ଛନ୍ଦି ହୋଇ ବଦଳି ହେଲେ ନୂତନ ଥାନା ଅଧିକାରୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାରେ। ମାସ ମାସ ଧରି ଏହି ଥାନାରେ ଅଧିକାରୀଙ୍କ ପଦବୀ ଫାଙ୍କା ପଡ଼ିଥିବା ବେଳେ, ଯାହାକୁ ନେଇ ତିର୍ତ୍ତୋଲ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଗତ ଫେବୃଆରୀ 26 ତାରିଖରେ ତିର୍ତ୍ତୋଲର ନୂତନ ଥାନା ଅଧିକାରୀ ଭାବରେ ଯୋଗ ଦେଇଥିଲେ ସୁବ୍ରତ ଦାସ। ଯୋଗ ଦେବାର କିଛି ଦିନ ଭିତରେ ଲୋକଙ୍କୁ ନ୍ୟାୟ ଦେବାରେ ବେଶ୍ ସଫଳ ହେବା ସହିତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ପଡ଼ିଥିଲା ରାଜନୀତିର ମୁଖ୍ୟ ମଙ୍ଗୁଆଳଙ୍କ ନଜର।
ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ତିର୍ତ୍ତୋଲ ଥାନା ଅଧିକାରୀ ବର୍ତ୍ତମାନ ଦୀର୍ଘ 6 ମାସ ହେଲା ତିର୍ତ୍ତୋଲ ଥାନା ଅଧିକାରୀଙ୍କ ପୋଷ୍ଟ ଫାଙ୍କା ଥିଲା। ଏପର୍ଯ୍ୟନ୍ତ କେହି ଜଏନ୍ କରିନଥିଲେ। 15 ଦିନ ତଳେ ଜଣେ ଅଧିକାରୀ ତିର୍ତ୍ତୋଲ ଥାନାରେ ଜଏନ୍ କରୁ କରୁ 15 ଦିନ ପରେ ତାଙ୍କୁ ରାତାରାତି ଯେଉଁଭଳି ଭାବରେ ଟ୍ରାନ୍ସଫର ଅର୍ଡ଼ର ଦିଆଯାଇଛି, ତାର କ'ଣ ପାଇଁ, ତା ରହସ୍ୟ କ'ଣ? କ'ଣ ପାଇଁ ଏମିତି କାମ କରାଗଲା? ପ୍ରକୃତରେ କ'ଣ ଶାସନ ଏଇଭଳି ଚାଲିବା ଦରକାର? ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇକି ଡବଲ ଇଞ୍ଜିନ୍ ସରକାରରେ ବର୍ତ୍ତମାନ ଲୋକମାନେ ଭରସା କରିଥିଲେ, ତାର କ'ଣ ଫାଇଦା କେବଳ ଆପଣମାନେ ପ୍ରଶାସନିକ ଅଧିକାରୀଙ୍କୁ ବଦଳ କରିକି ଆପଣ କାମ କରିପାରିବେ? ଆପଣ ଲୋକମାନଙ୍କ ପାଇଁ ଯଦି ଚିନ୍ତା କରିଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କର ଯଦି ସରକାର, ତାହେଲେ କାମ ହବ କେମିତି? ଆପଣ ଯଦି ମାସକୁ ମାସ ଗୋଟେ ଅଧିକାରୀକୁ ବଦଳି କରି ଚାଲିବେ, କାହାକୁ ମାଲକାନଗିରି, କାହାକୁ ଢେଙ୍କାନାଳ, କାହାକୁ କୋରାପୁଟ ଯଦି ବଦଳି କରି ଚାଲିବେ, ତାହେଲେ ଲୋକମାନଙ୍କ କାମ କେମିତି ହବ? ଇଏ ସରକାର ଲୋକମାନଙ୍କର ନୁହଁ, ଇଏ ପୁଞ୍ଜିପତି ଶିଳ୍ପପତିଙ୍କ ସରକାର। ତୁରନ୍ତ ଏ ଯୋଉ ବଦଳି ନିଷ୍ପତ୍ତିକୁ ଆପଣ ବଦଳାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଏସପି ଅଫିସ ଘେରାଉ କରିବୁ, ଥାନା ଘେରାଉ କରିବୁ। ଦରକାର ପଡ଼ିଲେ ସମସ୍ତ ଡବଲ ଇଞ୍ଜିନ୍ ସରକାର ମନ୍ତ୍ରୀକୁ ଜଗତସିଂହପୁର ଜିଲ୍ଲାରେ ପୁରେଇ ଦିଆଯିବନି। ଏଭଳି ଭାବରେ ଯଦି ଆପଣମାନେ ଗଣତନ୍ତ୍ରକୁ ହତ୍ୟା କରିବେ, ମନ ଇଚ୍ଛା ଯାହା ମନ ଆପଣ ତା କରିବେ, ସେ ବରଦାସ୍ତ କରିବନି। ଆକୁ ଦୃଢ଼ ବିରୋଧ କରାଯିବ।
ଦୀର୍ଘ ଦିନ ପରେ ଏଭଳି ଅଧିକାରୀଙ୍କୁ ପାଇ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥିବା ବେଳେ, ରାଜନୈତିକ ଚକ୍ର ବ୍ୟୂହରେ ଛନ୍ଦି ହୋଇ ମାସେ ନ ପୁରୁଣୁ ନୂତନ ଥାନା ଅଧିକାରୀଙ୍କର ହଠାତ୍ ଗତକାଲି ବଦଳି ହୋଇଯିବା ଏବେ ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏରିଆ ହିସାବରେ ଆମର ପାଖାପାଖି 6 ମାସ ହେଲା ଏଠି ଥାନାର ଅଧିକାରୀ କିଏ ନଥିଲେ। ଗତ ଜାଗର ଦିନ ଆମର ଆଇଆଇସି ଜଏନ୍ କଲେ। ନୂଆ ଆଇଆଇସି ଆସି ଜଏନ୍ କଲା ଭିତରେ ତାଙ୍କର ବୋଧେ ଆଜିକି ମାସେ ହେଇନି, ତାଙ୍କର କ'ଣ ହଠାତ୍ ବଦଳି ଅର୍ଡ଼ର ହେଇଗଲା ଯେ କି ସେମାନେ ବଦଳି ହେଇ ପଳେଇଲେ, ନୂଆ ଆଇଆଇସି ଆସିଲେ। ତେଣୁକରି ସିଏ ଯେଉଁ ମାସେ ଭିତରେ ଏଠି ତିର୍ତ୍ତୋଲ ପାଇଁ ଯେଉଁ କାମ କରିଯାଇଛନ୍ତି, ଅନେକ କେସ୍ର ସେ ସମାଧାନ ବହୁତ କରିଛନ୍ତି। ମାନେ ତାଙ୍କର ଲୋକାଲ ହିସାବରେ ସେ ଗୋଟେ ବହୁତ ଭଲ ଇନ୍ସପେକ୍ଟର ବୋଲି ପରିଚୟ ସୃଷ୍ଟି ହୋଇଥିଲା। ତାଙ୍କୁ ହଠାତ୍ ବଦଳି କରିବାର କ'ଣ ଇଏ ସରକାରର ଏଇଟା ଅପାରଗତା। ଗୋଟେ କ୍ଷମତାଶାଳୀ ଲୋକକୁ ଏଠୁ ହଟେଇବାର ରାତାରାତି କ'ଣ ଆର ରହିବ? ଏଠି ସରକାର ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ଆମର ଯେଉଁମାନେ ଆଉ ରହିଲେ ଅଫିସରମାନେ, ସେ ରହିବାକୁ ଚାହୁଁନାହାନ୍ତି। ହଠାତ୍ ଗୋଟେ ଜଣେ ଯଦି ଆଇନ ଶୃଙ୍ଖଳାକୁ ଗୋଟେ ସମ୍ଭାଳୁଥିଲା ଠିକ୍ଠାକ୍, ମାନେ ସମ୍ଭାଳୁଛନ୍ତି, ସେମାନଙ୍କୁ ଯଦି ଏମିତି ଗୋଟେ ରାତି ରାତି ଭିତରେ ବଦଳି କରାଯିବ, କ'ଣ ଏମାନେ ଏଠି ତ ରହିବାକୁ କେଉଁ ଚାହିଁବେନି। କ'ଣ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ହେବ? ଲୋକମାନେ ନ୍ୟାୟ ପାଇବେ କେମିତି ତାହେଲେ? ବର୍ତ୍ତମାନ ଲୋକଙ୍କ ଭିତରେ କଥା ପଡ଼ିଛି, ଆମ ତିର୍ତ୍ତୋଲ ଯେଭଳି ବଡ଼ ଏରିଆ ଅଛି, ସେଇ ଆଇଆଇସି ଆମର ଇନ୍ସପେକ୍ଟର ସାର୍ ଦରକାର। ଯଦି ନହେବ, ଆ ଦେହରେ ଜିଲ୍ଲା ପ୍ରଶାସନ ଦାୟୀ ହେବ, ତାଙ୍କୁ ବଦଳି କରିବାରେ ସରକାର ଦାୟୀ ରହିବ। ଆଉ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ 100% ଓହ୍ଲେଇବୁ।
ଅଞ୍ଚଳବାସୀଙ୍କ କହିବା କଥା ଅନୁଯାୟୀ, ରାଜନୀତିର ଚକ୍ରାନ୍ତ କରି ଥାନା ଅଧିକାରୀଙ୍କୁ ଏଠାରୁ ବଦଳି କରାଯାଇଛି। ଗତ 4 ଦିନ ତଳେ ଚୋରା ବାଲି ଚାଲାଣ ହେଉଥିଲା ଏବଂ ସାତଟି ହାଇୱା ଗାଡ଼ିକୁ ଆଇଆଇସି ଜବତ କରିଥିଲେ। ସମସ୍ତ ରାଜନୈତିକ ଚାପକୁ ବେଖାତିର କରି ଚୋରା ବାଲି ଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯାହାର ଫଳସ୍ୱରୂପ ତିର୍ତ୍ତୋଲ ଥାନାରୁ ତାଙ୍କୁ ବିଦା ହେବାକୁ ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେବଳ ସୁବ୍ରତ ଦାସଙ୍କର ଏପରି ବଦଳି ହେବା ପ୍ରଥମ ନୁହେଁ। ପୂର୍ବରୁ ଏହି ଅଞ୍ଚଳରେ ଅନେକ ଚୋରା କାରବାର କରୁଥିବା ମାଫିଆ ଏବଂ ଚୋର ଟସ୍କରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନେକ ଅଧିକାରୀଙ୍କର ଏହି ଅଞ୍ଚଳରୁ ବଦଳି ହେବାର ନଜିର ରହିଛି। କେବଳ ଥାନା ନୁହେଁ, ବ୍ଲକ ଓ ତହସିଲ ମଧ୍ୟ ପ୍ରାୟ ଅଧିକାରୀଙ୍କର ଅବସ୍ଥା ସମାନ ବୋଲି ଜନସାଧାରଣ ମତ ରଖିଛନ୍ତି। Bureau report, news prime Odisha.